ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଧରଣର ବିପର୍ଯ୍ୟୟର ସଂକେତ। ତୃଣମୂଳ କଂଗ୍ରେସ ବିଧାୟକ ଦଳ ମଧ୍ୟରେ ବଡ଼ ଫାଟ ସୃଷ୍ଟି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଦଳର ଶୀର୍ଷ ନେତୃତ୍ୱଙ୍କ ଅଗୋଚରରେ କିଛି ବିଧାୟକ ଗୁପ୍ତ ବୈଠକ କରୁଥିବା ଅଭିଯୋଗ ହେବା ପରେ ଏ ସନ୍ଦେହ ଆହୁରି ଦୃଢ଼ ହୋଇଛି। ସିନିୟର ଟିଏମସି ନେତା କୁନାଲ ଘୋଷ ଏବଂ ମଦନ ମିତ୍ର ଏଭଳି ଗୁପ୍ତ ବୈଠକ ସମୟରେ ସୂଚନା ଦେଇଥିବା ବେଳେ ନିକଟରେ ଦଳରୁ ବହିଷ୍କୃତ ହୋଇଥିବା ଦୁଇ ବିଧାୟକ ରିତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଏହାକୁ ସ୍ୱୀକାର କରିଛନ୍ତି। ସୂଚନା ଅନୁଯାୟୀ ଟିଏମସି ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି। ଗତ ସୋମବାର ଦିନ କୋଲକାତାର ଏକ ହୋଟେଲରେ ଦଳର 6 ଜଣ ବିଧାୟକ ଏକ ଗୁପ୍ତ ବୈଠକ କରିଥିଲେ। ଗତ ରବିବାର ଉତ୍ତର 24 ପ୍ରଗଣାର ଜଣେ ଟିଏମସି ବିଧାୟକଙ୍କ ବାସଭବନରେ 9 ଜଣ ବିଧାୟକ ଏକାଠି ହୋଇଥିଲେ। ଟିଏମସିର କୁନାଲ ଘୋଷ କହିଛନ୍ତି ଯେ ପୂର୍ବରୁ ସିପିଆଇଏମ୍ରୁ ବହିଷ୍କୃତ ହୋଇଥିଲେ, ଏବେ ସେ ତୃଣମୂଳରୁ ମଧ୍ୟ ବହିଷ୍କୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେଭଳି ଲୋକଙ୍କୁ ଚିହ୍ନଟ କଲେ। କମରହାଟି ବିଧାୟକ ମଦନ ମିତ୍ର କହିଛନ୍ତି ଯେ ଏଭଳି ଗୁପ୍ତ ବୈଠକ ବାବଦରେ ଦଳ ପାଖରେ ସମ୍ପୂର୍ଣ୍ଣ ସୂଚନା ରହିଛି। କିଏ ହୋଟେଲରେ ତ କିଏ ବେସରକାରୀ ବାସଭବନରେ ବୈଠକ କରୁଛନ୍ତି, ସେସବୁର ଖବର ଆମ ପାଖରେ ଅଛି। ନିକଟରେ ଦଳରୁ ବହିଷ୍କୃତ ହୋଇଥିବା ବିଧାୟକ ରିତବ୍ରତ ବାନାର୍ଜୀ ଦଳ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 20 ଜଣ ଉପସ୍ଥିତ ରହିଥିଲେ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଧରଣର ବିପର୍ଯ୍ୟୟର ସଂକେତ। ତୃଣମୂଳ କଂଗ୍ରେସ ବିଧାୟକ ଦଳ ମଧ୍ୟରେ ବଡ଼ ଫାଟ ସୃଷ୍ଟି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଦଳର ଶୀର୍ଷ ନେତୃତ୍ୱଙ୍କ ଅଗୋଚରରେ କିଛି ବିଧାୟକ ଗୁପ୍ତ ବୈଠକ କରୁଥିବା ଅଭିଯୋଗ ହେବା ପରେ ଏ ସନ୍ଦେହ ଆହୁରି ଦୃଢ଼ ହୋଇଛି। ସିନିୟର ଟିଏମସି ନେତା କୁନାଲ ଘୋଷ ଏବଂ ମଦନ ମିତ୍ର ଏଭଳି ଗୁପ୍ତ ବୈଠକ ସମୟରେ ସୂଚନା ଦେଇଥିବା ବେଳେ ନିକଟରେ ଦଳରୁ ବହିଷ୍କୃତ ହୋଇଥିବା ଦୁଇ ବିଧାୟକ ରିତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଏହାକୁ ସ୍ୱୀକାର କରିଛନ୍ତି। ସୂଚନା ଅନୁଯାୟୀ ଟିଏମସି ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି। ଗତ ସୋମବାର ଦିନ କୋଲକାତାର ଏକ ହୋଟେଲରେ ଦଳର 6 ଜଣ ବିଧାୟକ ଏକ ଗୁପ୍ତ ବୈଠକ କରିଥିଲେ। ଗତ ରବିବାର ଉତ୍ତର 24 ପ୍ରଗଣାର ଜଣେ ଟିଏମସି ବିଧାୟକଙ୍କ ବାସଭବନରେ 9 ଜଣ ବିଧାୟକ ଏକାଠି ହୋଇଥିଲେ। ଟିଏମସିର କୁନାଲ ଘୋଷ କହିଛନ୍ତି ଯେ ପୂର୍ବରୁ ସିପିଆଇଏମ୍ରୁ ବହିଷ୍କୃତ ହୋଇଥିଲେ, ଏବେ ସେ ତୃଣମୂଳରୁ ମଧ୍ୟ ବହିଷ୍କୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେଭଳି ଲୋକଙ୍କୁ ଚିହ୍ନଟ କଲେ। କମରହାଟି ବିଧାୟକ ମଦନ ମିତ୍ର କହିଛନ୍ତି ଯେ ଏଭଳି ଗୁପ୍ତ ବୈଠକ ବାବଦରେ ଦଳ ପାଖରେ ସମ୍ପୂର୍ଣ୍ଣ ସୂଚନା ରହିଛି। କିଏ ହୋଟେଲରେ ତ କିଏ ବେସରକାରୀ ବାସଭବନରେ ବୈଠକ କରୁଛନ୍ତି, ସେସବୁର ଖବର ଆମ ପାଖରେ ଅଛି। ନିକଟରେ ଦଳରୁ ବହିଷ୍କୃତ ହୋଇଥିବା ବିଧାୟକ ରିତବ୍ରତ ବାନାର୍ଜୀ ଦଳ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 20 ଜଣ ଉପସ୍ଥିତ ରହିଥିଲେ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଧରଣର ବିପର୍ଯ୍ୟୟର ସଂକେତ। ତୃଣମୂଳ କଂଗ୍ରେସ ବିଧାୟକ ଦଳ ମଧ୍ୟରେ ବଡ଼ ଫାଟ ସୃଷ୍ଟି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଦଳର ଶୀର୍ଷ ନେତୃତ୍ୱଙ୍କ ଅଗୋଚରରେ କିଛି ବିଧାୟକ ଗୁପ୍ତ ବୈଠକ କରୁଥିବା ଅଭିଯୋଗ ହେବା ପରେ ଏ ସନ୍ଦେହ ଆହୁରି ଦୃଢ଼ ହୋଇଛି। ସିନିୟର ଟିଏମସି ନେତା କୁନାଲ ଘୋଷ ଏବଂ ମଦନ ମିତ୍ର ଏଭଳି ଗୁପ୍ତ ବୈଠକ ସମୟରେ ସୂଚନା ଦେଇଥିବା ବେଳେ ନିକଟରେ ଦଳରୁ ବହିଷ୍କୃତ ହୋଇଥିବା ଦୁଇ ବିଧାୟକ ରିତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଏହାକୁ ସ୍ୱୀକାର କରିଛନ୍ତି। ସୂଚନା ଅନୁଯାୟୀ ଟିଏମସି ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି। ଗତ ସୋମବାର ଦିନ କୋଲକାତାର ଏକ ହୋଟେଲରେ ଦଳର 6 ଜଣ ବିଧାୟକ ଏକ ଗୁପ୍ତ ବୈଠକ କରିଥିଲେ। ଗତ ରବିବାର ଉତ୍ତର 24 ପ୍ରଗଣାର ଜଣେ ଟିଏମସି ବିଧାୟକଙ୍କ ବାସଭବନରେ 9 ଜଣ ବିଧାୟକ ଏକାଠି ହୋଇଥିଲେ। ଟିଏମସିର କୁନାଲ ଘୋଷ କହିଛନ୍ତି ଯେ ପୂର୍ବରୁ ସିପିଆଇଏମ୍ରୁ ବହିଷ୍କୃତ ହୋଇଥିଲେ, ଏବେ ସେ ତୃଣମୂଳରୁ ମଧ୍ୟ ବହିଷ୍କୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେଭଳି ଲୋକଙ୍କୁ ଚିହ୍ନଟ କଲେ। କମରହାଟି ବିଧାୟକ ମଦନ ମିତ୍ର କହିଛନ୍ତି ଯେ ଏଭଳି ଗୁପ୍ତ ବୈଠକ ବାବଦରେ ଦଳ ପାଖରେ ସମ୍ପୂର୍ଣ୍ଣ ସୂଚନା ରହିଛି। କିଏ ହୋଟେଲରେ ତ କିଏ ବେସରକାରୀ ବାସଭବନରେ ବୈଠକ କରୁଛନ୍ତି, ସେସବୁର ଖବର ଆମ ପାଖରେ ଅଛି। ନିକଟରେ ଦଳରୁ ବହିଷ୍କୃତ ହୋଇଥିବା ବିଧାୟକ ରିତବ୍ରତ ବାନାର୍ଜୀ ଦଳ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 20 ଜଣ ଉପସ୍ଥିତ ରହିଥିଲେ।